ଦୁଇଟି ଯାକ ହାତ ନାହିଁ, ମା ଖୁଆଇ ଦେଉଛି। ଖାଇସାରିବା ପରେ ମୁଣ୍ଡ ବି କୁଣ୍ଡାଇ ଦେଉଛି ମା। ଆଉ ତାପରେ ସବୁ ପିଲାଙ୍କ ପରି ସ୍କୁଲ ଯାଉଛନ୍ତି ଦଶମ ଶ୍ରେଣୀର ଛାତ୍ର ରବି ବେହେରା। ରବି ଜନ୍ମରୁ ଦିବ୍ୟାଙ୍ଗ ନଥିଲେ, କିନ୍ତୁ ବିଦ୍ୟୁତ୍ ବିଭାଗର ଟିକିଏ ଅସାବଧାନତା ଆଜି ତାଙ୍କୁ ସଜାଇ ଦେଇଛି ଦିବ୍ୟାଙ୍ଗ। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସବୁକିଛି ଓଲଟପାଲଟ ହୋଇଯାଇଛି, ନଷ୍ଟ ହୋଇଯାଇଛି ଏ ପିଲାଟିର ଜୀବନ।
ବାବୁ ଫୁଲ ତୋଳି ଯାଇକିରି ଆଉ ସେଠି କରେଣ୍ଟ ଅଛି ବୋଲି ବାବୁ ଜାଣିନି, ଆଉ ସେ କରେଣ୍ଟକୁ ହାତ ଧରିଦେଲା, ସେ ପିଲା ତଳେ ପଡ଼ିଗଲା। ଆଉ ବ୍ରହ୍ମପୁର ନେଲେ ପିଲାକୁ, ଦୁଇଟା ଯାକ ହାତ କଟା ହେଇଗଲା। କିଛି ସାହାଯ୍ୟ କଲେ ଆଗା ଆମେ ସେ ପିଲା ବଞ୍ଚକର ହେବ। ଆଉ କେମିତି ଆମେ ତ ନଥିଲା ଲୋକ, ଆଉ ସେ ପିଲା କେମିତି ବଞ୍ଚିବ? ତମେ ଟିକେ ସାହାଯ୍ୟ କରିବ ଆଗା ଆଉ ପିଲାକୁ।
ଗତ ସେପ୍ଟେମ୍ବର 6 ତାରିଖ ଭୋର ପ୍ରାୟ 5ଟା ବେଳେ ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା। ସକାଳୁ ସକାଳୁ ଫୁଲ ତୋଳିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ ରବି। ଫଳରେ ତାଙ୍କର ଦୁଇଟି ଯାକ ହାତ ଜଳି ଯାଇଥିଲା। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ ସେଠାରେ ତାଙ୍କର ଜୀବନ ବଞ୍ଚି ଯାଇଥିଲା ସତ, କିନ୍ତୁ ଦୁଇଟି ଯାକ ହାତକୁ ଡାକ୍ତରମାନେ କାଟିବାକୁ ବାଧ୍ୟ ହୋଇଥିଲେ।
ସାହାଯ୍ୟ କରିବେ କ'ଣ ସରକାର? ଆମେ ତ ନଥିବା ଲୋକ।
କ'ଣ ଦେଖନ୍ତୁ, ଆପଣ ଭାବିଥିଲେ ପୁଅ ଆପଣଙ୍କୁ ସେବା ଶୁଶ୍ରୂଷା କରିବ, କିନ୍ତୁ ଏବେ ଆପଣ
ଆମକୁ ସାଙ୍ଗେ ସେବା କରିବେ ବୋଲି ଆମେ ଭାବିଥିଲୁ, ଦେଖିଲା ବେଳକୁ ତାକୁ ଆମେ ସେବା କରିବାକୁ ପଡ଼ୁଛି। ଯୋଗ ଯାଗ ପାଇଁ ଆମେ ସେବା କରିବାକୁ ପଡ଼ିବ ତାକୁ।
କେମିତି ସେ ପାଠ ପଢ଼ିପାରିବେ?
ପାଠ ପଢ଼ିବାର ହେଇପାରୁନି, ଝାଡ଼ା ପାଣି ଯିବାର ହେଇପାରୁନି, ସବୁ ଯାକ ତାକୁ ଜଗିକି ରହିବାକୁ ପଡ଼ୁଛି, ଛୋଟ ପିଲାକୁ ଭଳିଆ ଜଗିବାକୁ ପଡ଼ୁଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କରପଡ଼ାର ସନ୍ତୋଷ ବେହେରାଙ୍କ ପୁଅ ରବି ବେହେରା। ଦିନେ ସେ ସବୁ ପିଲାଙ୍କ ପରି ସ୍କୁଲ ଯାଇ ପାଠ ପଢ଼ୁଥିଲା, ସାଙ୍ଗସାଥୀଙ୍କ ସହ ଖେଳୁଥିଲା। ହେଲେ ଅଚାନକ ତାଙ୍କ ଜୀବନରେ ସବୁକିଛି ଏପଟ ସେପଟ ହୋଇଯାଇଛି। ତେବେ ବିଦ୍ୟୁତ୍ ବିଭାଗର ବେପାରୁଆ ମନୋଭାବ ଯୋଗୁଁ ଏପରି ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଓ ଗ୍ରାମବାସୀ। ଘଟଣାକୁ ଗୁରୁତର ସହ ନେଇ ସେଠାରୁ ବିଦ୍ୟୁତ୍ ତାର ହଟାଇବା ସହ ରବିଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ତ ଦୁଇଟି ଦେଇଥିଲେ ଆମେ ସରକାର କିଛି ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା ସାର୍। ପିଲାଟିରେ ଏବେ ଫେବୃଆରୀ 15ରୁ ମେଟ୍ରିକ୍ ଏକ୍ଜାମ୍ ଦେବ।
କରପଡ଼ା ଗାଁର ଦଶମ ଶ୍ରେଣୀର ଛାତ୍ର ରବି ବେହେରା, ଯିଏକି ବିଦ୍ୟୁତ ସଂସ୍ପର୍ଶରେ ଆସି ନିଜର ଦୁଇଟି ହାତ ହରାଇ ଦେଇଥିବା ବେଳେ ଆଗକୁ ରହିଛି ଦଶମ ଶ୍ରେଣୀ ପରୀକ୍ଷା। ତେବେ କେଉଁଭଳି ଭାବେ ସେ ପରୀକ୍ଷା ଦେବେ ଏନେଇ ପରିବାର ଚିନ୍ତିତ ଥିବା ବେଳେ ସରକାରଙ୍କୁ ଅନୁରୋଧ କରିଛନ୍ତି କୃତ୍ରିମ ହାତ ଲଗାଇବା ସହିତ ସହାୟତାର ହାତ ବଢ଼ାଇବାକୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କରପଡ଼ା ଗାଁରୁ ସତ୍ୟନାରାୟଣ ପାଢ଼ୀ, OTV।